ବ୍ରେକ୍ ପରେ ସ୍ୱାଗତ। ବାତ୍ୟା ଫୋନି ଯୋଗୁଁ ବିଶେଷ ଭାବରେ ପ୍ରଭାବିତ ହୋଇଛି କଟକ ଜିଲ୍ଲା। କଟକରେ ମଧ୍ୟ ଅନେକ କିଛି କ୍ଷୟକ୍ଷତି ହୋଇଛି। ତେବେ ବାତ୍ୟାର ୭ ଦିନ ପରେ କିଭଳି ରହିଛି କଟକରେ ସ୍ଥିତି, ଯେହେତୁ କଟକବାସୀ ବିଭିନ୍ନ ଅସୁବିଧାର ସାମ୍ନା କରୁଛନ୍ତି, ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ କଟକର ଭୁଆସୁଣୀ ବସ୍ତିରୁ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଜୟ ଦାସ। ସିଧାସଳଖ ଯିବା ଅଜୟଙ୍କ ପାଖକୁ। ଅଜୟ, ବର୍ତ୍ତମାନ ସେଠାକାର ସ୍ଥିତି କିଭଳି ରହିଛି ଏବଂ ସ୍ଥିତିରେ ସାମାନ୍ୟ ସୁଧାର ଆସିଲାଣି କି? ଲୋକମାନେ ଯେଭଳି ଭାବରେ ଗୋଟେ ପିଇବା ପାଣି କଥା କୁହନ୍ତୁ କି ବିଜୁଳି ଆଲୁଅ, ତାକୁ ନେଇକି ଯୋଉ ସମସ୍ୟାରେ ପଡ଼ିଛନ୍ତି, ସେ ଦିଗରେ କେତେ ଦୂର ସମାଧାନ ହେଲାଣି ସେଠାରେ?
ସ୍ୱାଗତିକା, ଯଦି କଟକ କଥା କହିବା ତାହେଲେ ବାତ୍ୟା ଯିବାର ପ୍ରାୟ ୭ ଦିନ ଆପଣ ଯେମିତି କହୁଥିଲେ, କିନ୍ତୁ କୌଣସି ସୁଧାର ଆସିନାହିଁ। ବିଶେଷ କରିକି ଆମେ ଯଦି କଟକର ଯୋଉ ସବୁ ବସ୍ତି ରହିଛି, ସେ ଲୋକମାନେ କେତେ ହଇରାଣ ହଉଛନ୍ତି, ମୁଁ ଖାଲି ଦୃଶ୍ୟ ଟିକେ ଚାରିଆଡେ ପକେଇକି ଯଦି ଦେଖେଇବି ଆଗେ, ଚାରିଆଡେ ଖାଲି ଗଛ ନାହିଁ, ଘର ସବୁ ଜିନିଷ ନଷ୍ଟଭଷ୍ଟ ହେଇଯାଇଛି, ଲୋକମାନଙ୍କ ସାମଗ୍ରୀ ଇଆଡେ ସିଆଡେ ପଡିଛି, ହନ୍ତସନ୍ତ ହଉଛନ୍ତି। ଏଇ ଯୋଉ ବସ୍ତି ବାସିନ୍ଦା ଅଛନ୍ତି, ସେମାନେ ଆମ ପାଖରେ ଅଛନ୍ତି, ସମସ୍ତେ ଅସନ୍ତୋଷ ପ୍ରକାଶ କରୁଛନ୍ତି ଯେ ୭ ଦିନ ପରେ ମଧ୍ୟ ତାଙ୍କ ପାଖରେ ପାଣି ପହଞ୍ଚି ନାହିଁ, ଅନ୍ୟାନ୍ୟ ସୁବିଧା ସୁଯୋଗ ପହଞ୍ଚି ନାହିଁ। ସେଗୁଡ଼ିକ ପାଇଁ ସେମାନେ ଏପର୍ଯ୍ୟନ୍ତ ଅନେଇ ବସିଛନ୍ତି କେତେବେଳେ ପ୍ରଶାସନ ଆସିବ। କଣ ମା ଅସୁବିଧା ଆମର ଏଇଠି?
ଆଜ୍ଞା, ଏଠି ବହୁତ ଅସୁବିଧା, ପାଣି ମିଳୁନି। ଏଇ ବସ୍ତିର ଲୋକମାନେ ଖାଇବାକୁ ପାଉନାହାନ୍ତି, ଚୁଡା ଗଣ୍ଡାଇ ଆସିକି ଏଠି ମିଳୁନି, ସବୁ ଭାଙ୍ଗି ଭାଙ୍ଗି ଯାଇଛି, ଲାଇଟ୍ ନାହିଁ। ତା ଦେହରେ ଯୋଉ ଅସନ୍ତୁଷ୍ଟ ହଉଛନ୍ତି ଏଠି ଲୋକମାନେ, ହାହାକାର ପଡିଗଲାଣି। ଏଠି ଖାଇବାକୁ ଛୋଟ ଛୋଟ ପିଲାମାନେ ବି ପାଉନାହାନ୍ତି।
୭ ଦିନ ହେଲାଣି କିଛି କେହି
୭ ଦିନ ହେଲା ଏଠି କେହି କିଛି ଆସିନାହାନ୍ତି କି ବୁଝିନାହାନ୍ତି କି ଦେଇନାହାନ୍ତି। ଏଠି ଆମେ ଏଠି ଏଇ ପିଲାମାନଙ୍କୁ, ବସ୍ତି ମାନଙ୍କରେ ପିଲାମାନେ ଖାଇବାକୁ ବି ପାଉନାହାନ୍ତି କି ଅସନ୍ତୁଷ୍ଟ ହେଇକି ଏଠି ରହିଛନ୍ତି। ସେ କଥା କିଏ ବୁଝୁଛି ଆସିକି?
ଆଚ୍ଛା, କଣ ସବୁ ନଷ୍ଟ ଭଷ୍ଟ ହେଇଛି ଏ ବସ୍ତି ସବୁ?
ଗଛ ବୃକ୍ଷ, ଗୋରୁ ଗୁହାଳ, ଗାଈମାନେ ଆସିକି ପଦାରେ, କିଛି ନାହିଁ। ଆଉ ଏ ଘର ଦ୍ୱାର କିଛି ନାହିଁ।
ଆଶା ରଖୁଛନ୍ତି କେହି ଆସିବେ, ପାଣି ପତ୍ର?
ଆମେ ଆଶା ରଖିଲେ କଣ ହବ? ଆମେ ନିରାଶ ହେଇଛୁ। ଯାହା ପାଖକୁ ଯାଉଛୁ କେହି ଦଉନାହାନ୍ତି କିଛି।
ହେଇଛି ଭାଇନା ସମସ୍ୟା?
ସମସ୍ୟା ଏଇଆ କି ଅଭିଯାନ କେହି ପ୍ରଶାସନ ଏ ଜାଗାରେ ପହଞ୍ଚି ନାହାନ୍ତି। ଟୋପାଏ ପାଣି ଆଜ୍ଞା ଏ ଜାଗାକୁ ଆସିନି। ଯେଉଁ ଇଲେକ୍ସନ ସରି ନଥିଲା ସେ ପର୍ଯ୍ୟନ୍ତ ଆସିଥିଲେ, ଆଜ୍ଞା ଆମକୁ ଭୋଟ ଦିଅ, ଆଜ୍ଞା ଆମକୁ ଭୋଟ ଦେବେ, ସବୁ ପ୍ରଶାସନ ଆସୁଥିଲେ। କିନ୍ତୁ ଅବିକା କେହି ଆସିବାର ନାହାନ୍ତି ଏଠି କି କେହି। ଆମେ ଟୋପାଏ ପାଣି ପାଉନୁ, ପିଲାଙ୍କର ଲୁଗାପଟା ସହିତ ନାହିଁ, ସବୁ ନଷ୍ଟ ହେଇଯାଇଛି।
ଘରେ ସବୁ କେମିତି ଅବସ୍ଥା?
ଆପଣମାନେ ନିଜେ ସ୍ପଟ ଉପରେ ଦେଖି ନିଅନ୍ତୁ, କିଛି ନାହିଁ ଘରର ଆମର। ଗୋଟେ ପିନ୍ଧିବାକୁ କନାଟିଏ ବି ନାହିଁ ଆମର।
ଆଚ୍ଛା, କଣ ହେଇଛି ଭାଇ ସମସ୍ୟା?
ସିଏ ତ ପଚାରିଲା ମାନେ ଖାଲି କହୁଛନ୍ତି କାହାକୁ ଭୋଟ ଦେଇଛ କୁହ, ତାପରେ ଯାଇକି ସୁବିଧା ହବ। ଏଇ ଟାଇମରେ ଭୋଟ କାହାକୁ ଦେଇଛ କଣ? ଭୋଟ ତ ସମସ୍ତେ ତମକୁ ଦିଆହେଲା ଏଇ ୱାର୍ଡରେ ଯିଏ ଠିଆ।
ପାଣି
ପାଣି ଫାଣି କିଛି ନାହିଁ, ଗୋଟେ ଗାଡି ନାହିଁ, ସବୁ ଆଡକୁ ଯାଉଛି, ଆମ ଏଇଠିକି ଆସୁନି।
ଭାଇ, ତମର ମନ କଣ ଖରାପ କରୁଥିଲ, କଣ ହେଇଛି?
ଆଜ୍ଞା, ସମାଜ ନମସ୍କାର ଆଜ୍ଞା। ସମାଜ ଅଫିସରୁ ଆସିଲେ ସେଦିନ, କିନ୍ତୁ 19 ଜଣଙ୍କୁ ଏଠୁ ଖାଇବା ପାଇଁ ଦେଲେ, ଚୁଡା ସହିତ କଣ ଦେଇଥିଲେ।
ତମ ଘର କଣ ହେଇଛି ଆଉ କଣ ଚାହୁଁଛ?
ମୋ ଘରର ତ ବହୁତ କିଛି ପ୍ରୋବ୍ଲେମ ହେଇଛି, ତା ସହିତ ସାହିର ବି ବହୁତ କିଛି କ୍ଷତି ଘଟିଛି। ମୋ ଘର ଟୋଟାଲ ନଷ୍ଟ ହେଇଯାଇଛି, ଘର ଟୋଟାଲ ଭାଙ୍ଗି ଯାଇଛି, ବାଡ ଫାଡ କିଛି ନାହିଁ।
ଆଚ୍ଛା, ଏଇ ଯୋଉ କାଗଜ ପତ୍ର ନେଇକି ଯାଇଥିଲ କୋଉଠିକି ଦେଖେଇବା ପାଇଁ?
ମୁଁ ଆଜ୍ଞା ଟୋଟାଲ ଏରିଆ ବୁଲି ସାରିଲିଣି। ଏଇଟା ମୋ ବାପାଙ୍କ ପରିଚୟ ପତ୍ର, ତା ସହିତ ମୋର ଜେରକ୍ସ କପି, ଏଟା ମାଙ୍କର ବି ଜେରକ୍ସ କପି।
କଣ ସମସ୍ୟା ହଉଛି ଏଟାକୁ ଦେଖେଇବା?
ମୋର ଆଧାର କାର୍ଡ ହେଇପାରୁନାହିଁ ବର୍ତ୍ତମାନ, କି ପରିଚୟ ପତ୍ରଟିଏ ହେଇପାରୁନି, କାରଣ ମୋ ଫ୍ୟାମିଲି ନାହିଁ। ବହୁତ ଜାଗା ଦୌଡ଼ି ସାରିଲିଣି। ତା ସହିତ ଏନରୋଲମେଣ୍ଟ ଦେଖନ୍ତୁ, ମୁଁ ପାଞ୍ଚ ପାଞ୍ଚ ଥର ଏନରୋଲମେଣ୍ଟ କରିସାରିଲିଣି।
କଣ ଚାହୁଁଛ, କଣ ଚାହୁଁଛ?
ମୋର ଆଜ୍ଞା ବୋର୍ଡ ସାର୍ଟିଫିକେଟ ପାଇଁ ଦେଖନ୍ତୁ, ବୋର୍ଡ ସାର୍ଟିଫିକେଟ ମୋର ଯୋଉ 99ରେ ନଷ୍ଟ।
କଣ ଚାହୁଁଛନ୍ତି ଏବେ?
ମୁଁ ତ କିଛି ଚାହୁଁନି, ହେଲେ ମତେ ଗୋଟେ ହେଲ୍ପ ମିଳୁ, କେବଳ ଆଧାର କାର୍ଡ କି ପରିଚୟ ପତ୍ରଟିଏ ମିଳିଯାଉ, ସେତିକି, ଆଉ କିଛି ଦରକାର ନାହିଁ।
ଆଚ୍ଛା, କଣ ହେଲା ଭାଇ ସମସ୍ୟା କଣ? ପୁରା ତ ଦେଖୁଛୁ ଆମେ ଭାଙ୍ଗି ଯାଇଛି
ଭାଇ ତ ଭାଙ୍ଗି ଯାଇଛି ପୁରା, ଗୁହାଳ ଫାରମ କିଛି ନାହିଁ, ପୁରା ଟିଣ ଫିଣ ସବୁ ଉଡେଇ ଦେଇଛି ପୁରା। ଆଉ ଖାଇବା ପିଇବା ପାଣି ପତ୍ର ସବୁ ଅସୁବିଧା ହଉଛି।
କାହିଁକି ଏପର୍ଯ୍ୟନ୍ତ ପାଣି ଫାଣି କେହି କିଛି ଆସିନାହାନ୍ତି?
ପାଣି ତ ଆସିନାହାନ୍ତି। ଆମେ ଯାଇଥିଲୁ ଆମ ପାଲ ପାଇଁ ଗଲେ, ପାଲ ପାଇଁ ଗଲା ବେଳକୁ ଦେଖିଲା ସେ କହୁଛନ୍ତି ଶନିବାର ପାଲ ମିଳେ। ଲାଷ୍ଟ ପୋଲିସ ଡାକିଲେ, ଆମକୁ ବିଦା କଲେ ସବୁ।
ଆଚ୍ଛା, ମା କଣ ହେଇଛି?
ସବୁ ତ କ୍ଷତି ହେଇଛି, ଆଉ କଣ ହବ? ରହିବାକୁ ବି ଜାଗା ନାହିଁ, ଶୋଉଛୁ ଯାଇକି ବଜାର ଉପରେ ବାହାର ଘରେ। ଆଉ ଏଠି ତ ଦିନ ମାନେ କେହି ବି ଆସି ପଚାରିବାକୁ ବି କେହି ଆଜି ପର୍ଯ୍ୟନ୍ତ ଆସିନାହାନ୍ତି। ଆଉ ସେମିତି ତ ରହିଛି, ଆପଣ ଆସିଲେ ଅବିକା।
ଏ ପାଣି ପତ୍ର ଇଏ ସବୁ କେମିତି ଚଳୁଛନ୍ତି? ଛୋଟ ଛୁଆ, ଜିନିଷ ପତ୍ର ସବୁ ବାହାରେ ପଡିଛି।
ସବୁ ଓଦା, ମାନେ ପିନ୍ଧିବାକୁ ବି ଆମ ଘରେ ଖଣ୍ଡେ ନାହିଁ। ଆଉ ଖାଲି ଚୋର ବି ବୁଲୁଛନ୍ତି, ଆଜି ପର୍ଯ୍ୟନ୍ତ ବି କେହି ପଚାରୁନାହିଁ, ଆସି ବି ନାହାନ୍ତି, ଖାଲି ଆପଣ ଆସି।
କେତେ ଘର ଏଠି ରହୁଛନ୍ତି ଆପଣମାନେ?
ହଁ, 200 ପାଖାପାଖି ହେଇଯିବେ।
ଆଚ୍ଛା, ଦେଖନ୍ତୁ ସ୍ୱାଗତିକା, ସମସ୍ତେ ମୁହଁରେ ଅସନ୍ତୋଷ। ଯଦି ଚାରିଆଡେ ବୁଲେଇବା ସେମିତି ସବୁଆଡେ ଦେଖିବା ଖାଲି ଖାଁ ଖାଁ ଅବସ୍ଥା, ଚାରିଆଡେ ନଷ୍ଟ ଭଷ୍ଟ, ଗଛ ତ ଚାରିଆଡେ ପଡିଛି, କିନ୍ତୁ ସେମାନଙ୍କର ସାମଗ୍ରୀ ଯଦି ଆମେ କହିବା ତାହେଲେ ଲୋକମାନେ ଏଣେ ତେଣେ କରିକି ତାଙ୍କର ସାମଗ୍ରୀ ଗୁଡ଼ିକ ପକେଇଛନ୍ତି। ଏବଂ ଯେମିତି କହୁଥିଲେ ପାଣି ଟିକେ ମଧ୍ୟ ଆସିନି, ପଲିଥିନ୍ ପାଇଁ କେହି ଆସିନାହାନ୍ତି। ଯୋଉଠି ଯୋଉଠି ସେମାନେ ଗୁହାରି କରିବାକୁ ଯାଉଛନ୍ତି ସେଇଠି ସେଠି କେବଳ ସେମାନଙ୍କୁ ସେମାନେ ମନା କରୁଛନ୍ତି ବା ଏସବୁ ଜିନିଷ ମିଳିବ ନାହିଁ ବୋଲି ପ୍ରତିଶ୍ରୁତି ତ ଦଉଛନ୍ତି।
ଦଉନାହାନ୍ତି, ସେମାନେ କେବଳ ଅସନ୍ତୋଷ ହେଇକି ଫେରୁଛନ୍ତି। ସାହିରୁ ଯିଏ ଯୁଆଡେ ପାରୁଛନ୍ତି, ସନ୍ଧ୍ୟା ହେଲା କ୍ଷଣି ବାହାରେ ଯାଇକି ସେମାନେ ଆଶ୍ରୟ ନେଉଛନ୍ତି। ପୁରା ଘରେ ଗାଈ ଗୋମାତା ଗୁଡ଼ିକ ମଧ୍ୟ ଯେମିତି ସେମିତି ପଡ଼ିକି ରହିଛନ୍ତି। ଏବେ ଏଇଥିରୁ ଦୃଶ୍ୟରୁ ଆପଣ ଦେଖନ୍ତୁ, ଲାଗୁଛି ଯେମିତି ମହାବାତ୍ୟା ପୁରାପୁରି ଏଇ ଯୋଉ ସିସୋର ଭୁଆଶୁଣି ପଠାକୁ ନଷ୍ଟ ଭ୍ରଷ୍ଟ କରିଦେଇଛି, ଶ୍ରୀହୀନ କରିଦେଇଛି। ଏଠି ସେମାନେ କହିବା କଥା 200ରୁ 300 ପରିବାର ରହୁଛନ୍ତି, କିନ୍ତୁ ସେ ପରିବାର ଗୁଡ଼ିକ ପ୍ରତି କାହାର ନଜର ନାହିଁ। ସିଧାସଳଖ ଲୋକ ଅଭିଯୋଗ କରୁଛନ୍ତି ଯେ ସେମାନେ ଗଲାବେଳୁ ଲୋକ କହୁଛନ୍ତି ଯେ ନିର୍ବାଚନର ଦ୍ୱାହି ଦଉଛନ୍ତି, ଭୋଟ କାହାକୁ ଦେଇଛ ସେ ଦ୍ୱାହି ଦଉଛନ୍ତି, କିନ୍ତୁ ଏସବୁ ତ ଏ ବେଳ ନୁହେଁ।
ନିଶ୍ଚିତ ଭାବରେ 200ରୁ 300 ପରିବାର ଲୋକମାନେ ବସବାସ କରନ୍ତି, କିନ୍ତୁ ସେମାନଙ୍କ ପାଖରେ କୌଣସି ପ୍ରକାର ସହାୟତା ପହଞ୍ଚି ପାରିନାହିଁ।
ସେ ସାଧାରଣ ଲୋକମାନଙ୍କ।
ବାତ୍ୟାର 7 ଦିନ ବିତିଲାଣି, ତଥାପି ସେମାନେ ଭୋକ ଉପାସରେ ଦିନ କାଟୁଛନ୍ତି। ନା ପିଇବା ପାଣିର ସୁବିଧା ରହିଛି, ନା ବିଜୁଳି ମିଳୁଛି, ନା କୌଣସି ରିଲିଫ ସାମଗ୍ରୀ ମିଳୁଛି। ଫଳରେ ଲୋକଙ୍କ ଦୁଃଖ ଆହୁରି ମଧ୍ୟ ବଢିଯାଇଛି। ବହୁତ ବହୁତ ଧନ୍ୟବାଦ ଅଜୟ, ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ଓଡ଼ିଶା ଜେଲ୍ ଟ୍ରେନିଂ ସ୍କୁଲର 49ତମ ପାସିଂ ଆଉଟ୍ ପରେଡ୍ କାର୍ଯ୍ୟକ୍ରମ ଜେଲ୍ ଏଡିଜି ମହେନ୍ଦ୍ର ପ୍ରତାପ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଛନ୍ତି। ଆପଣଙ୍କୁ ସେଠାକୁ ସିଧାସଳଖ ନେଇଯାଉଛୁ ଏବଂ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା ପାଇଁ ଶକ୍ତିଧର ରାଜଗୁରୁ, ଆମ ବ୍ରହ୍ମପୁର ପ୍ରତିନିଧି। ଶକ୍ତିଧରଙ୍କ ପାଖକୁ ସିଧାସଳଖ ଯାଏ। ଶକ୍ତିଧର, ଯେଭଳି ଭାବରେ ଆଜି 49ତମ ପାସିଂ ଆଉଟ୍ ସମାରୋହ ଅନୁଷ୍ଠିତ ହେଉଛି, ତ ନିଶ୍ଚିତ ଭାବରେ କିଭଳି ଚାଲିଛି କାର୍ଯ୍ୟକ୍ରମ ଏବଂ କଣ କଣ ସବୁ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି?
ଦେଖନ୍ତୁ ସ୍ୱାଗତିକା, ବର୍ତ୍ତମାନ ଆମେ ଅଛୁ ଓଡ଼ିଶାର ଏକମାତ୍ର ଜେଲ୍ ଟ୍ରେନିଂ ସ୍କୁଲ, ଯେଉଁଟାକି ବ୍ରହ୍ମପୁରରେ ଅଛି, ଆଉ ସେଇଠି ଆମେ ଅଛୁ। ଏଇଠି ଆଜି ଅନୁଷ୍ଠିତ ହୋଇଯାଇଛି 49th passing out ceremony, ଯେଉଁଠିକି ପ୍ରାୟ 223 ଜଣ କାରାରକ୍ଷୀ, ସେମାନଙ୍କ ମଧ୍ୟରେ ଅଛନ୍ତି 22 ଜଣ ମହିଳା କାରାରକ୍ଷୀ ମଧ୍ୟ ଅଛନ୍ତି। ବର୍ତ୍ତମାନ ଦୀର୍ଘ 9 ମାସର ଟ୍ରେନିଂ ପାଇବା ପରେ, ତାଲିମ ପାଇବା ପରେ ସେମାନେ ବର୍ତ୍ତମାନ ନିଜ ନିଜ ଜାଗାକୁ ଯିବେ। ନିଜ ନିଜର ଯେଉଁଠି ନିଯୁକ୍ତି ମିଳିଛି ସେମାନେ ସେଇଠି ଯିବେ, ସେଇ ଜେଲ୍କୁ ଯିବେ। ସେଠାରେ ସେମାନଙ୍କର ଯେଉଁ ତାଲିମ ପାଇଛନ୍ତି ତାହାକୁ ସେମାନେ କାର୍ଯ୍ୟରେ ପରିଣତ କରିବେ। ତ ଆମ ସହିତ ଅଛନ୍ତି କାରାରକ୍ଷୀମାନେ, ଯେଉଁମାନେ ଆଜି 223 ଜଣ ଯେଉଁମାନେ ତାଲିମ ପାଇଛନ୍ତି, ଆଉ ଆଜି ଯେଉଁ ସମାବର୍ତ୍ତନ ଉତ୍ସବ ହୋଇଛି, ସମାବର୍ତ୍ତନ ଉତ୍ସବରେ ମଧ୍ୟ ସେମାନଙ୍କୁ ପୁରସ୍କୃତ କରାଯାଇଥିଲା। ତାଙ୍କ ସହିତ ଟ୍ରେନର ମାନେ ମଧ୍ୟ ଅଛନ୍ତି, ତାଙ୍କର ମଧ୍ୟ ସିଧାସଳଖ ଆମେ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ଆଜି ଯେହେତୁ 49th ଯେଉଁ ପାସିଂ ଆଉଟ୍ ସେରିମନି ହେଇଛି, କେତେ ଜଣ ଏଠି ହେଇଛନ୍ତି, କ'ଣ କ'ଣ ସବୁ ଟ୍ରେନିଂ ଦିଆହେଇଛି ଏମାନଙ୍କୁ?
ଆଚ୍ଛା, ଆମେ ତ ଫିଲ୍ଡ ମାଷ୍ଟର। ଏଠି 223 ଜଣ ପିଲାକୁ ୱାର୍ଡର ଟ୍ରେନିଂକୁ ଆଜି ତାଙ୍କର ସମାବର୍ତ୍ତନ ଉତ୍ସବ। ତାଙ୍କୁ ଆଜି ସବୁ ପ୍ରକାର ଟ୍ରେନିଂ ଏଠାରେ ଦିଆହେଇଛି ମୌଳିକ ତାଲିମ କାର୍ଯ୍ୟକ୍ରମ ମାଧ୍ୟମରେ। ଆମର ଓଡ଼ିଆ ମାଧ୍ୟମରେ ହେଉଛି ପିଟି, ଡ୍ରିଲ୍, ଯୋଗାସନ, ଜୁଡ଼ୋ, ଆର୍ମସ ଟ୍ରେନିଂ, ବିଭିନ୍ନ ପ୍ରକାର ଅବଷ୍ଟାକଲ କ୍ରସିଂ, ତା ବାଦ ସମସ୍ତ ପ୍ରକାର ଖେଳ କସରତ ଏସବୁ ମଧ୍ୟ ଦିଆହେଇଛି। ଏବଂ କୌଶଳତା ସହିତ କିପରି ନିଜକୁ ପ୍ରସ୍ତୁତ କରିବେ ଏବଂ ମାନସିକ ସ୍ତରରେ ସେମାନେ ପ୍ରସ୍ତୁତ ହୋଇକରି ନିଜର କାର୍ଯ୍ୟକୁ ସମ୍ପାଦନ କରିବେ, ସେ ବିଷୟରେ ମଧ୍ୟ ତାର କୌଶଳତା ବର୍ଣ୍ଣନା କରାଯାଇଛି। ଏବଂ
ଆଚ୍ଛା, ଏହା ସହିତ ଯେହେତୁ ଫାୟାରିଂର ଟ୍ରେନିଂ ମଧ୍ୟ ଦିଆହେଉଛି,
ଫାୟାରିଂର ଆମର ଏମାନଙ୍କୁ ପୁରା 9 ମାସ ପରେ, ଆମର 6 ମାସ ବେସିକ୍ କୋର୍ସ ସରିଲା ପରେ ତାଙ୍କୁ ଆମର ପୋଲିସର ଯେଉଁ ଫାୟାରିଂ ରେଞ୍ଜ ଅଛି ଆମର ନିଷ୍ଟ କଲେଜ ପାଖରେ, ସେଠି ନେଇକି ତାଙ୍କୁ ଫାୟାରିଂର ପୁରାପୁରି ଯେମିତି ଗୁଳି ସେମାନେ ଫୁଟେଇ ପାରିବେ, ଫାୟାରିଂର ପୁରା ଟୋଟାଲି ସବୁ ପ୍ରକାର ତାଙ୍କୁ ଶିକ୍ଷା ଦିଆଯାଇଛି। 303 ରାଇଫଲ, 410 ମସ୍କେଟ୍, ସବୁ ପ୍ରକାର ରାଇଫଲରେ ତାଙ୍କୁ ଶିକ୍ଷା ଦିଆଯାଇଛି।
ଆଚ୍ଛା, ଆମ ସହିତ ଅଛନ୍ତି କିଛି ଯେଉଁ ବର୍ତ୍ତମାନ ତାଲିମ ନେଇଛନ୍ତି 9 ମାସ, ଦୀର୍ଘ 9 ମାସର ଟ୍ରେନିଂ। ଆପଣ ମହିଳା କାରାରକ୍ଷୀ, ଜେଲରେ କାମ କରିବାକୁ ପଡ଼ିବ, ଅପରାଧୀମାନଙ୍କ ସହିତ ଆପଣଙ୍କୁ ରହିବାକୁ ପଡ଼ିବ, ତ କେମିତି ଦେଖୁଛନ୍ତି 9 ମାସ ଟ୍ରେନିଂ କେମିତି ରହିଲା, ଯେତେବେଳେ କାର୍ଯ୍ୟରେ ଆପଣ ଏଟାକୁ ନିୟୋଜିତ କରିବେ କେମିତି ରହିବ?
9 ମାସ ଟ୍ରେନିଂରୁ ଆମେ ବହୁତ କିଛି ତ ଶିଖିଲୁ ଏଠି। ମେନଲି ଡିସିପ୍ଲିନ୍ କେମିତି ଆମେ ମେଣ୍ଟେନ୍ କରିବୁ, କାରାଗାରରେ ଅନ୍ତେବାସୀମାନଙ୍କ ସହିତ କେମିତି ଡିଲ୍ କରିବୁ, ସେ ବିଷୟରେ ଆମେ ସବୁ ଏଠି ପ୍ରପର୍ ଯେମିତି ଶିଖିବା କଥା ସବୁ ଶିଖିଛୁ। ଯେମିତି ସବୁ ଆଡ଼ୁ, ମାନେ ସବୁ ବେସିକ୍, ସବୁ ଫିଲ୍ଡରୁ ଯେଉଁ ଯେଉଁ ସବୁ ନଲେଜ ପାଇବା କଥା ଆମେ ଏଇଠୁ ଟ୍ରେନିଂରୁ ସବୁ ମିଳିଛି ଆମକୁ। ତ ଆମେ ନିହାତି ଭାବରେ କାରାଗାରରେ ସେଗୁଡ଼ିକୁ ମାନେ ଉପଯୋଗ କରିବୁ ବୋଲି ଭାବୁଛି ମୋର।
ଆଚ୍ଛା, କିଛି ଚ୍ୟାଲେଞ୍ଜେସ୍ ରହିବ ଏଇଠି?
ରହିବ।
କେଉଁ ଭଳିଆ ଚ୍ୟାଲେଞ୍ଜ ରହିବ? ଯେହେତୁ ବିଭିନ୍ନ ସମୟରେ ଆମେ ଦେଖୁଛୁ ଆଟାକ୍ ମଧ୍ୟ ହେଉଛି, କଏଦୀମାନେ ଆକ୍ରୋଶମୂଳକ ଭାବେ ଆଟାକ୍ କରୁଛନ୍ତି, ସେମିତି କି ଆପଣ କେମିତି ଇଏ କରିବେ?
କଏଦୀମାନେ ଯଦି ଆମକୁ ଆଟାକ୍ କରିବେ, ଆମର ଯେଉଁ ଶିକ୍ଷା ଦିଆହେଇଛି ଆମେ ସେମାନଙ୍କୁ ମୁକାବିଲା କରିପାରିବା।
କ'ଣ କହିବେ, କେମିତି ରହିଲା 9 ମାସର ଟ୍ରେନିଂ?
ଆମେ ତ 9 ମାସ ହେଲା ଟ୍ରେନିଂ କରୁଥିଲୁ। 9 ମାସ ଟ୍ରେନିଂ କରିବା ଭିତରେ ବହୁତ ଖୁସି ମଜା ଏଠି ଆନନ୍ଦ ଉପଭୋଗ ଆମେ କରିଛୁ, ଯାହାଫଳରେ କି ଆଜି ଆମର ଏଇ Odisha jail, Brahmapur Odisha jail training ସ୍କୁଲର ଆଜି ବିଦାୟକାଳୀନ ଦିବସ। ଏଇ ବିଦାୟକାଳୀନ ଦିବସରେ ଆମକୁ ବହୁତ ଖୁସି ଅନୁଭବ ଯେତିକି ଲାଗୁଛି, ଦୁଃଖ ବି ମଧ୍ୟ ଲାଗୁଛି। ଆମକୁ ଏଇ ଓଡ଼ିଶା କାରାଗାର ପ୍ରଶିକ୍ଷଣ ବିଭାଗରେ ଯେଉଁ ସବୁ ଶିକ୍ଷା ଗୁଡ଼ିକ ଆମ ଶିକ୍ଷକମାନେ ଆମକୁ ପ୍ରଦାନ କରିଛନ୍ତି, ତାଙ୍କୁ ସେଗୁଡ଼ିକୁ ଆମେ ସୁପରିଚାଳନା ଭାବେ କାର୍ଯ୍ୟକୁ ଆମେ ଠିକ୍ ସୁଚାରୁ ରୂପେ କରିପାରିବୁ।
ଯେହେତୁ ଆପଣମାନେ ଆସିଛନ୍ତି, ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଆସିଛନ୍ତି, ବିଭିନ୍ନ ଜେଲରେ କାର୍ଯ୍ୟ ନିଯୁକ୍ତି ପାଇଥିଲେ, ବର୍ତ୍ତମାନ ଆସିଛନ୍ତି ଟ୍ରେନିଂ ପାଇଁ। ଆମେ ଟ୍ରେନିଂ ସମୟରେ ଆପଣଙ୍କ ଯେଉଁ ଭାତୃଭାବ ଯେଉଁ ରହିଲା, ବିଭିନ୍ନ ଜିଲ୍ଲାରୁ ଆସିଛନ୍ତି, ସେମାନଙ୍କ ଭିତରେ କିଛି ଆଦାନ ପ୍ରଦାନ ହେଲା?
ଆମ ଭିତରେ ଯେତେବେଳେ ଆସିଥିଲୁ, ସେ କିଛି ଆମେ ଜାଣିନଥିଲୁ କିଏ କାହାକୁ, କିଏ କେଉଁଠୁ ଆସିଛି। କେବଳ ଜାଣିଥିଲୁ ଆମେ କେବଳ ଏଇଠି ଆସିଛୁ ଟ୍ରେନିଂ ପାଇଁ। ପରେ ପରେ ଆମେ ଯେତେବେଳେ ମିଶିକିନା ଗୋଟିଏ ବ୍ୟାରେକରେ ରହିଲୁ, କିଏ କଟକ, କିଏ ବାରିପଦା, କିଏ ସମ୍ବଲପୁର, କିଏ କୋରାପୁଟ, ଏଇ କିଛି ଡିଫରେନ୍ସ ରହିଲାନି ଆମ ଭିତରେ। ଆମ ଭିତରେ ଆମେ ଗୋଟେ ଥାଳରେ ମିଶିକି ଖାଇଲୁ, ଗୋଟେ ସେଜରେ ବି ଶୋଇଲୁ, ଗୋଟେ ଖରା ବର୍ଷା ଶୀତରେ ସବୁ କିଛି ସେୟାର କଲୁ ଆମେ। ଏବଂ ଏଇ ଭାଇମାନେ, ଆମେ ଆଜି ବିଦାୟକାଳୀନ ଦିବସ, ଏଇ ଭାଇମାନଙ୍କୁ ଆମେ ବହୁତ ମାତ୍ରାରେ ମିସ୍ କରିବୁ। ଆଉ ଦୁହେଁ ଦୁଇ ଜଣଙ୍କର ସମସ୍ତଙ୍କର ଯିଏ ଯାହାର କଣ୍ଟାକ୍ଟ ନମ୍ବର ବି ନେଉଛନ୍ତି, ହ୍ୱାଟ୍ସଅପ୍ ନମ୍ବର ନେଉଛନ୍ତି ଏବଂ ପ୍ରତିଶ୍ରୁତି ଦେଉଛନ୍ତି ବର୍ଷକୁ ଥରେ ବି କିମ୍ବା ବର୍ଷକୁ ଆଟଲିଷ୍ଟ ଥରେ ବି ସମସ୍ତଙ୍କ ସହିତ ସମସ୍ତେ ମିଶିବୁ।
ଯେହେତୁ ଏଠି ମନସ୍ତତ୍ତ୍ୱବିତ୍ ମାନେ ମଧ୍ୟ ଏଇଠି ଆପଣମାନଙ୍କୁ ଶିକ୍ଷା ଦେଇଛନ୍ତି, ଆଉ ଯେହେତୁ ଗୋଟେ ଶୃଙ୍ଖଳା ଡିପାର୍ଟମେଣ୍ଟରେ ଆପଣମାନେ ଚାକିରି କରୁଛନ୍ତି, ବର୍ତ୍ତମାନ ଏଇଟା କେମିତି ବିନିଯୋଗ ହେବ ଆପଣଙ୍କର କାର୍ଯ୍ୟ ଇଏରେ?
ସେମିତି ତ ବହୁତ କିଛି ଭଲ ହେବ।
କ'ଣ କହିବେ?
ନିଶ୍ଚିତ ଭାବେ ଆମେ ଏଠି ଯାହା ବି ଶିଖିଛୁ, ସେଇଟା ନିଶ୍ଚିତ କାର୍ଯ୍ୟ କରିବ ଆମ ଜେଲରେ। କାରଣ ଏଠି ପ୍ରଥମେ ଯେତେବେଳେ ଆସିଥିଲୁ ଆମେ, ଜେଲ୍ ଡିପାର୍ଟମେଣ୍ଟର ଆମେ କିଛି ଜାଣିନଥିଲୁ। ଏଠି ଯାହା ଆମେ ଶିଖିଲୁ, ସେଇଟା ଜେଲରେ ନିଶ୍ଚିତ ଭାବେ ଆମେ କାର୍ଯ୍ୟ କରି ଦେଖେଇବୁ। ଏଇଟା ହେଉଛି ମୁଖ୍ୟତଃ।
ସାର୍, ମେନ୍ କଥା ହେଉଛି ଆମେ ହେଉଛୁ ସାର୍ ବହୁତ ଲକି ବ୍ୟାଚ୍, ଯେଉଁମାନେ କି ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆପଏଣ୍ଟମେଣ୍ଟ ପାଇଛୁ। ପାସ୍ ଆଉଟ୍ ସାର୍ଟିଫିକେଟ୍ ଆମକୁ ଆଡ଼ିସନାଲ୍ ଚିଫ୍ ସେକ୍ରେଟାରୀଙ୍କ ଦ୍ୱାରା ମିଳିଛି ଏବଂ ଆଡ଼ିସନାଲ୍ ଡିଜି ଆମର ପାସିଂ ଆଉଟ୍ ପରେଡ୍ ନେଇଛନ୍ତି ଏବଂ ଆମକୁ କରେକ୍ସନାଲ ଏବଂ କାରା ବିଭାଗର ସମସ୍ତ ଟ୍ରେନିଂ 9 ମାସ ମଧ୍ୟରେ ମିଳିଛି। ଆମେ ବହୁତ ଲକି ବ୍ୟାଚ୍ ସାର୍, ସମ୍ପୂର୍ଣ୍ଣ ଟ୍ରେନିଂ।
ଦେଖନ୍ତୁ
ଆମେ ବହୁତ ଖୁସି ଅଛୁ। 9 ମାସ ଭିତରେ ଟ୍ରେନିଂ କରିକି ଉଚ୍ଚକୋଟୀର ଆମକୁ ପ୍ରଶିକ୍ଷଣ ଦିଆଯାଇଛି। ଆମେ ଏଠି ଗଲା ପରେ ଭଲ ମାନେ ଯେତିକି ଶିଖିଛୁ, ଆମେ ପ୍ରାୟତଃ ଭଲ ଭାବରେ ଡ୍ୟୁଟି କରି ଆମେ ଯେଉଁ ସମାଜର
ନିଶ୍ଚିତ ଭାବରେ ଓଡ଼ିଶା ଜେଲ୍ ଟ୍ରେନିଂ ସ୍କୁଲର 49ତମ ପାସିଂ ଆଉଟ୍ ପରେଡ୍ କାର୍ଯ୍ୟକ୍ରମ। ଯେହେତୁ ଯେଉଁମାନେ ଅନ୍ତେବାସୀମାନେ ରହିଛନ୍ତି, ସେମାନେ କୋଉଠି ନା କୋଉଠି ଯେତିକି ଖୁସି ରହିଛି, ଯେହେତୁ ଆଜି ତାଙ୍କର ପାସିଂ ଆଉଟ୍ ସମାରୋହ ଚାଲିଛି, ତା ସହିତ ଅନେକ ଦୁଃଖ ବି ରହିଛି, କାହିଁକିନା 9 ମାସ ସେମାନେ ଟ୍ରେନିଂ ନେଇଛନ୍ତି ଏବଂ ସମସ୍ତଙ୍କ ମନରେ ଗୋଟେ ଭ୍ରାତୃଭାବ ସୃଷ୍ଟି ହୋଇଛି। ଯଦି ଦେଖିବା କି ବ୍ରହ୍ମପୁରରେ ରାଜ୍ୟରେ ଏକମାତ୍ର ଜେଲ୍ ଟ୍ରେନିଂ ସେଣ୍ଟର ରହିଛି, ତ ଆଜି ହେଉଛି ପାସିଂ ଆଉଟ୍ କାର୍ଯ୍ୟକ୍ରମ। ବହୁତ ବହୁତ ଧନ୍ୟବାଦ ଶକ୍ତିଧର ଆପଣଙ୍କ ସମସ୍ତ ସୂଚନା ପାଇଁ। ସମୟ ଶେଷ ହୋଇଛି, ବୁଲେଟିନକୁ ଏଇଠି ରଖିବା। ନମସ୍କାର।